କି ଯୁଗ ଆଇଲା ରେ ବାପା! ହେଲେ ବାବା, ଏଇଟା ତମେ ଠିକ କରୁଛ? କଣ ବୋହୂ ହେଇଛ, ଶଶୁର ସାମ୍ନାରେ ଏମିତି ବଇକି ସେବା କରୁଛ ଶଶୁରଙ୍କଠୁ, ଠିକ ହେଲାନି।
ଆଜିକାଲି ନିଜ ଝିଅ ବୋହୂ ଭିତରେ ଆଉ ଅନ୍ତର ରଖନି।
ମାନେ କି ଯୁଗ ଆଇଲା ଦେଖ। ମୁଁ ବାହା ହେଇଥିଲି, ମାଇକିନାଟା ଆଣିବି, ଡେଲି ମୋ ମାଇକିନା ସେବା ଶୁଶ୍ରୂଷା ସେବା କରିବ ମୋର ବୋଲି ମୁଁ ଜଗି ବସିଥିଲି। ହେଇରେ ଦେଖ, ମାଇକିନା ମୋର କଣ ସେବା କରିବ? ମୋ ମାଇକିନାର ସେବା ମୋ ବାବା କରୁଛନ୍ତି। କି ଯୁଗ ଆଇଲା ରେ ବାପା! ଦେଖ ଦେଖ, ଆମ ମୁହଁଟାକୁ ଦେଖ। କାଇଁ ମତେ ତ କେବେ ଏମିତି ତେଲ ଲଗେଇନ, ମୋ ବାବାଙ୍କଠୁ ତମେ ତେଲ ଲଗେଇ ଦଉଛ, ଏତେ ସାହସ ତମର। ମାନେ କଣ ଆଉ କହିବ ବାବା?
ଓ।
ତମେ ତ ଝିଅର ବି ମୁଣ୍ଡ ଘଷୁଛ, ବୋହୂର ବି ମୁଣ୍ଡ ଘଷୁଛ, ମାନେ ଆଉ ତମର ଆଉ ଝିଅ ବୋହୂ କିଛି ପାତର ଅନ୍ତର ରହୁନି ନା?
ନାଇଁ, ମୋର ପାତର ସବୁ ତ ଝିଅ ଆଉ।
ହଁ ନା?
ଇଏ ମଧ୍ୟ ଝିଅ। ମୋର ଝିଅ।
ନାଇଁ, କିଛି ଜଣ କହିବେ ଶଶୁର ହେଇକି କଣ ବୋହୂକୁ ଏମିତି କରୁଛ, କଣ କହିବ ତାଙ୍କୁ?
କହିବା ଲୋକ କହିବେ। ସିଏ ମଧ୍ୟ ଗୋଟେ ଝିଅଟି, ପରଘର ଝିଅଟି ଆଇଛି, ମୁଣ୍ଡ ଆଜି ବୁଲେଇ ହେଇଛି, ଥଣ୍ଡା ଜର ହେଇଯାଇଥିଲା, ଆଉ ଆଜି ଟିକେ ଘଷି ଦିଅ ମୁଣ୍ଡ। ଘଷି ଦେବା, କଣ ଅଛି? ତାପରେ 2000 ଟଙ୍କାର ଆଜି ପ୍ୟାଣ୍ଟ ସାର୍ଟ କିଣି ଦେଇଛନ୍ତି।
ଓହୋ, ଆହା, ଆଜି ତ ମନା କରିବି ହେଇପାରିବନି। ତମେ ବୋଉ ପିଲା ଶଶୁରଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କିଣେଇଛନ୍ତି 2000 ଟଙ୍କାର, ବା!
ନାଇଁ, ସେଇଟା ତ ମୁଁ ଆଗରୁ କହିଥିଲି। ମୁଁ କହିଲି ଦରମା ଆସିଲେ ମୁଁ କିଣେଇଦେବି ବାବାଙ୍କର।
ଆରେ ବାବା! ହେଲେ ବାବା, ଏଇଟା ତମେ ଠିକ କରୁଛ? ଝିଅ ବୋହୂ ବେଳେ ବେଳେ ମମିକୁ ହେଲେ ତମେ ତେଲ ମାଲିସ କରୁଛ, ମମି ମନା କରୁଛି ସବୁ। କଣ ମମି, ସତରେ ତୋର ମୁଣ୍ଡ ମାଲିସ କେବେ କରୁନାହାନ୍ତି?
ମୋର କେବେ ନାହିଁ।
କେବେ ବି ନାହିଁ?
ନା।
ଯେତେବେଳେ ନୂଆ ନୂଆ ଆଇଥିଲୁ।
ନାଇଁ।
ବାବା।
କୋ ପୁରୁଣା ନାହିଁ।
ହଁ।
ତମେ ଭାରି ଚାଲୁ ଆଉ।
ଆରେ ସିଏ ତ ବଡ ମାନେ ନିରୋଗୀ।
ମମି ନିରୋଗୀ?
ହଁ।
ଆଚ୍ଛା, ସେଥିପାଇଁ କରୁନ।
ପଖାଳ ଖାଇ ଖାଇ ସିଏ, ତାକୁ କେବେ ଥଣ୍ଡା ଜର।
ଏଇଟା ହେଲାନି ବାବା। ହଉ, ଝିଅ ବୋହୂ ମମି ଛାଡ, ଏ ପୁଅର କେବେ ତ କରିନ କାଇଁ?
ହଁ, କରିଛି ପୁଅର ହେଲେ।
ହେଇଗଲା?
ହଁ।
ଭାରି ଚାଲୁ।
ତୁ ମଗେଇ ଦଉନୁ, ସେ ଗୋଟେ ଅର୍ବନ ବୋଲି ଆଇଛି।
ଆଚ୍ଛା, ମୋ ପାଳି ଆଇଲେ ବାହାର ଟୋକା ସେଲୁନ ବାଲାନୁ ଡକେଇ ଘଷି ଦେ।
ଆସିବେ, ସବୁ ମୁଣ୍ଡ ଘଷି ଦେବେ ତୋର।
ବାବା ଟୋକାଇ ଆସନ୍ତି ହେଲା।
ସବୁ ଦେଖିବ କିଏ ଆଣି।
ହେଠି ବଟ୍ ବାବା, ଏ ଭିଡିଓ ଗଲା ପରେ କେତେ ଜଣ ଜ୍ଞାନୀ ପୁରୁଷ ପୁରୁଷୁଣୀ ସବୁ ଆଇବେ, କହିବେ କଣ ବୋହୂ ହେଇଛ, ଶଶୁର ସାମ୍ନାରେ ଏମିତି ବଇକି ସେବା କରୁଛ ଶଶୁରଙ୍କଠୁ, ଠିକ ହେଲାନି। ତାଙ୍କୁ କଣ କହିବ?
ଆରେ ଭାଇ, ଯୁଗ କୁଆଡେ ଗଲାଣି। ଆଜିକାଲି ନିଜ ଝିଅ ବୋହୂ ଭିତରେ ଆଉ ଅନ୍ତର ରଖନି। ନିଜ ଝିଅକୁ ଯୋଉ ପ୍ରକାର ଦେଖୁଛ, ବୋହୂ ମାନଙ୍କୁ ସେ ପ୍ରକାର ଦେଖ। ଯଦି ରଖିବେ ସେଇ ପ୍ରକାର ସ୍ନେହ ମମତା, ତାହେଲେ ବୋହୂଟି ଆପଣଙ୍କ ଘରେ ଠିକ ରହିବ। ଆଉ ଯଦି ମୋ କଥାଟାକୁ ପସନ୍ଦ ଅଛି, ମତେ ଲାଇକ୍, ସେୟାର, କମେଣ୍ଟ କରି ଜଣାନ୍ତୁ।
ନାଇଁ ବାବା, ଠିକ କହିଲେ। ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଯୋଉ ଆଡ଼ ପ୍ରଥା ଯୋଉ ଥିଲା ଶଶୁର ବୋହୂ, ସେ ସବୁ ଉଡ଼ିଯିବା କଥା ଏବେ। ସେ ଯୋଗୁ ଏକା ଦେଖିବ ଘରେ ଘରେ ବହୁତ କଳି ହଉଥିଲା, ପାତ୍ର ଅନ୍ତର ଷ୍ଟାର୍ଟ ହବ। ସେ ବୋହୂ ପିଲା ରହିଲେ ବୋହୂ ପିଲା ଟିକେ ଭାବିବ ତାଙ୍କ ଝିଅକୁ ବହୁତ ଭଲ ପାଉଛନ୍ତି, ମତେ ପାଉନାହାନ୍ତି।
ସତ।
ତ ସେ ଡିଫରେନ୍ସ ଟା ସରିଯିବା କଥା ଆକ୍ଚୁଆଲି, ରାଇଟ୍? ହଁ, ତମେ ବହୁତ ଖୁସି ହେଇଗଲ ଏଇଟା ଶୁଣିକି। ଏ ଭାରି ବଡ ବା ଜୋରରେ ଦିଟା ଧଡ଼ ଢ କରି ମୁଣ୍ଡ ପିଟ।
ହଁ, ଦେଖ, ଏଇଟା ହଉଛି ମସେଜର ଇଏ। ମୁଁ ମଧ୍ୟ ଭାଇ ଅଲରାଉଣ୍ଡର, ସବୁ ଜାଣିଛି ଦେଖ।
ସେଲୁନରେ ବି କାମ କରୁଛ ବୋଲି କହିବନି ଏବେ ବାବା, ତମେ ଭାଗ୍ୟ କରିଛ ଏ ତମେ।
ଆଉ ସମସ୍ତେ ତ ନଜର ପକଉଥିଲେ, ତମେ ଆଉ ନଜର ପକାଅନି।
ଆଉ ଦେଖିବା, ମୁଁ ବାବାଙ୍କ ଗୋଡ ଫୋଡ ଧରି, ଆଉ ବୋହୂ ଆଉ ଝିଅର ତ ସେବା କଲ ମୁଣ୍ଡ ଚିପିକି, ଆମକୁ ହେଲେ ଟିକେ ପଚାରନ୍ତୁ। ଦେଖ, ଚୁଟି ଫୁଟି କେମିତି ଖରାପ ହେଲାଣି। ବାବା ତ କଣ ସେଲୁନ ବାଲା ଗୁଡାକ କହିଲେଣି। ହଉ ଗାଇସ୍, ରହିଲୁ, ଜଲ୍ଦି ଗୋଟେ ନୂଆ ଭିଡିଓରେ ଦେଖା ହବ। ଜୟ ଜଗନ୍ନାଥ।